ନମସ୍କାର ଭାଇମାନେ, ଏବେ ଆସନ୍ତୁ ଆମେ ଗୋଟେ ଏବେ ଦେଖିବୁ ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ T20 match Visakhapatnam. ମୁଁ ଆସିଛି ବର୍ତ୍ତମାନ ବିଶାଖାପାଟଣା, ଆଉ ଏଇ ବିଶାଖାପାଟଣାରେ ଏବେ T20 match ଏବେ ଗେଟ୍ରେ ଏଣ୍ଟ୍ରି କରିବୁ। ଆସନ୍ତୁ, ବହୁତ ଏମିତି ଯାଉଛନ୍ତି ଆଉ ମୁଁ ବି ଯିବି। ଆସନ୍ତୁ ସମସ୍ତେ ଏନ୍ଜୟ କରିବା। ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କଲୁ, ଏବେ ଯାଉଛୁ ଗେଟ୍ ନମ୍ବର 4ରୁ ଆମେ ଏଣ୍ଟ୍ରି କରିକି। ଭାଇ ଆମର ଏଇ ବିରାଟ ଡ୍ରେସ୍ ମାନେ ୟୁନିଫର୍ମ ଏଇ ଚାଲିଛି। ଆଉ ଗେଟ୍ ନମ୍ବର 3ରେ 6000 ଟଙ୍କା ଟିକେଟ୍। ଏଇଟା ହେଲା ଗେଟ୍ ନମ୍ବର 4, ଏଥିରେ ହେଲା 1500 ଟଙ୍କା ଟିକେଟ୍। ଆପଣ ଦେଖନ୍ତୁ, ଏବେ ଏଇ ଆମେ ଯାଉଛୁ। ଏଇଟା ଆମର ଟିକେଟ୍ ବର୍ତ୍ତମାନ। ଓକେ, ଏଇଟା ହେଇ ଏବେ ଆମେ କହ ସାର୍।
ये निकल।
क्या चीज़ ये? वो अच्छा, वो देखा था उस कहाँ चला गया? ये है कार का की। ओके, अरे अरे, ମୋତେ କାର ଚାବି ଦେଖିକି, କାର ଚାବି କହୁଛି ଏଇଟା କ'ଣଟା ବୋଲି। ହଁ ନା, ଆସନ୍ତୁ ଭାଇ, ଆମେ ବର୍ତ୍ତମାନ କ୍ରିକେଟ T20। ଆରେ ତଳେ ଅଛି ମୋ ଜାଗା।
ତଳେ ବସିଥିଲେ ହେଇଥାନ୍ତା, ଆମର ଏଇଠି କୁଆଡ଼େ ଯାଉଥିଲେ।
ହଁ, ବର୍ତ୍ତମାନ ଆମେ ଷ୍ଟାଡିୟମରେ ପହଞ୍ଚିଲୁଣି ଭିତରେ। ଆଉ ଆସନ୍ତୁ ଦେଖିବା ବର୍ତ୍ତମାନ ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ T20। ଆସନ୍ତୁ, ଏବେ ଦେଖନ୍ତୁ ଷ୍ଟାଡିୟମରେ ଏଇଠି ବସିବା ରେ, ଚାଲ। ଭାଇ ଆମେ ଦୁଇ ଜଣ ଆସିଛୁ। ଏ ଦେଖ, ରିଙ୍କୁ ସିଂ, ରିଙ୍କୁ ସିଂ ଦେଖ।
ଦେଖିଲୁ କଣ ଲାଗୁଛି ଷ୍ଟାଡିୟମ? ଆମେ ପାଖରେ ରହିବୁ, ମଜା ଲାଗିବ। ଆଉ ଯୋଉ IPL ଟାଇମରେ ଏଇ ଯୋଉ ବକ୍ସ ନାହିଁ, ଏଇ ଯୋଉ ଝିଅ ପିଲା ଯୋଉ ଡ୍ୟାନ୍ସ କରିବେ, ଝିଅ ପିଲା ଏ ସେଇଠି ବସିବୁ, ସେଇଠି ଡ୍ୟାନ୍ସ କରିବେ, ହେଲା।
ହଁ,
ତାକୁ ଖାଲି ଏଇଟା ବସିବୁ।
ଖାଲି ଇଣ୍ଡିଆ ଫ୍ୟାନ୍ ଏକା ଭର୍ତ୍ତି ହେଇଯାଇଛନ୍ତି। ଟସ୍ ଇଣ୍ଡିଆ ଜିତିଲା। ଇଣ୍ଡିଆ ଟସ୍ ଜିତି ଫିଲ୍ଡିଂ କଲା ନା କ'ଣ? ଆଉ ଆସନ୍ତୁ ଦେଖିବା ଏବେ ଇଣ୍ଡିଆ କେମିତି ବୋଲିଂ କରୁଛି, ଫିଲ୍ଡିଂ କରୁଛି, ତାପରେ ଚେଞ୍ଜ କରିବ ଇଣ୍ଡିଆ ଆଉ ନା କ'ଣ ଭାଇ? ହଉ, ଏବେ ଆସନ୍ତୁ ଆମ ସାଙ୍ଗରେ, ଆପଣମାନେ ବି ମ୍ୟାଚ୍ ଏନ୍ଜୟ କରନ୍ତୁ।
थोड़ी देर पहले सिक्का उछला था जिसमें सूर्य कुमार यादव अपने पहले मुकाबले में बतौर कप्तान टॉस जीतते हैं, गेंदबाजी का फैसला करते हैं। भारत के पास ये आपकी नई जनरेशन हो रही है तैयार।
Matthew Short, Matthew Wade, Steve Smith, शायद स्टीव स्मिथ ओपन करने आए। स्टीव स्मिथ T20 अंतर्राष्ट्रीय करियर, उनके साथ मैथ्यू शॉर्ट। 37 मुकाबले, 54 विकेट्स। अर्शदीप सिंह। लगा अंदरूनी किनारा, मिल जाएगा चौका, बाजुएं खोलने का मौका। गजबे शॉट है भाई। और यहां पर भी वैसा का वैसा ही रिजल्ट है। चौके से ओवर का आगाज, चौके से ओवर का अंजाम, 20 बिना किसी नुकसान। पीछे से मंगवाई लो। वो एक और ये रपा रप सी गेंद थी, लेकिन बड़ी गजब अंदाज में गेंद को भेजा है पीछे।
मौका था यहाँ पर, गिरने के बाद अंदर आई थी, जोर से मारने का प्रयास पर हाथ से बॉल जो है वो छिटक गई। और बॉल कर दिया इस बार, इसी की तलाश थी। रवि बिश्नोई, वेल डन जेंजी। पहला झटका यहाँ पर भारत ने दे दिया है ऑस्ट्रेलिया को। मैथ्यू शॉर्ट 13 रन बनाकर वापस 21 पर 1। इस समय जॉश इंग्लिस, अच्छा शॉट, गैप ढूंढा, चौका आएगा यहाँ पर पहले ही।